ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ସମୁଦ୍ର। ଏଇଟା ହେଉଛି ଡାଇନୋସର। ଯେତେ ବି ଆମ ଇଣ୍ଡିଆରେ ନ୍ୟୁଜ୍ ଚାଲେ, ପ୍ରଥମେ ଏଇଠି ଛପା ହୁଏ। ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ବର୍ତ୍ତମାନ ମୁଁ ଅଛି ଚେନ୍ନାଇର ସବୁଠାରୁ ବଡ଼ railway station MGR Chennai Central railway ଷ୍ଟେସନରେ। ଆଜି ଆମେ ଏକ୍ସପ୍ଲୋର କରିବା ଚେନ୍ନାଇ ସିଟି। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ ଯାଉଛି ମେରିନା ବିଚ୍। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଚେନ୍ନାଇର ସବୁଠାରୁ ବଡ଼ railway station MGR Chennai Central। ତ ଚାଲନ୍ତୁ, ଏଇଠୁ ବସ୍ରେ ଯିବା ଆମେ। ଏଇ ପାଖରେ ହିଁ ବସ୍ ମିଳିଯିବ, ଆପଣମାନେ ଯାଇପାରିବେ। ତ ଚାଲନ୍ତୁ, ପଚାରିକି ଦେଖିବା କ'ଣ କେମିତି ସୁବିଧା ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ମେରିନା ବିଚ୍। ଆଉ ଆପଣମାନଙ୍କୁ ଦେଖାଉଛି, ଟିକେ ସମୟ ରୁହନ୍ତୁ। ଏଇପଟେ ଅଛି ମେରିନା ବିଚ୍। ତ ବର୍ତ୍ତମାନ ମୁଁ ଯାଉଛି, ଦେଖିବା। ଏବେ ତ ସକାଳୁ ସକାଳୁ ଭିଡ଼ ନାହିଁ, ଲୋକ ନାହିଁ ଏତେ। ଦେଖିପାରୁଛନ୍ତି, ପୁରା ଖାଲି ଖାଲି ଅଛି। ତ ଦେଖିବା, ବିଚ୍କୁ ଯିବା, କେମିତି କ'ଣ ରହିଛି ଦେଖେଇବି ଆପଣମାନଙ୍କୁ। ଏବେ ସକାଳ ସକାଳ ଟାଇମ୍, ଏତେ ଭିଡ଼ ନାହିଁ ଆଜି। ତ ଦେଖିପାରୁଛନ୍ତି, ଏଇ ପଛପଟେ ଅଛି ମେରିନା ବିଚ୍। ଚାଲି ଚାଲି ଯିବା। ଆଉ ବର୍ତ୍ତମାନ ମୁଁ ଏଣ୍ଟ୍ରି ଗେଟ୍ରେ ଅଛି। ଦେଖିପାରୁଛନ୍ତି, ଏଇଟା ହେଉଛି ମେନ୍ ରୋଡ଼। ଏଇଠି ଆପଣମାନେ ଓହ୍ଲେଇବେ। ଏଇଠୁ ଆପଣମାନେ ଓହ୍ଲେଇକି ଏଇପଟେ ଯିବେ। ଦେଖିପାରୁଛନ୍ତି, ଏଇପଟେ ଅଛି ବିଚ୍। ତ ଚାଲନ୍ତୁ, ଆଗକୁ କ'ଣ କେମିତି ଅଛି ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ସକାଳୁ ସକାଳୁ ଚା ପିଇବା ଟିକେ ମଜା ଅଲଗା। ତ ଚାଲନ୍ତୁ, ଚା ମୁଁ ଆଣି ଆସିଛି, ଏବେ ପିଇକି ଆମେ ମେରିନା ବିଚ୍ ବୁଲିବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ବିଚ୍, ଯେଉଁଟାକି ଚେନ୍ନାଇରେ ଅଛି। ସକାଳ ଟାଇମ୍ଟା କେହି ଆସିନାହାନ୍ତି, ପୁରା ଖାଲି ଅଛି ବିଚ୍। ଭଲ ଲାଗୁଛି, କ୍ଲିନ୍ ଅଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଦେଖିପାରୁଛନ୍ତି, ଏବେ ଏତେ ଲୋକ ଆସିନାହାନ୍ତି ସକାଳ ଟାଇମ୍ଟା। ତ ଚାଲ, ମୁଁ ଏକା ଆସିଛି ଆଜି ସକାଳ ସକାଳ। ଆଗରୁ ଥରେ ଆସିଥିଲି, ସେତେବେଳେ ବହୁତ ଭିଡ଼ ଥିଲା ଏଇ ଜାଗା। ବର୍ତ୍ତମାନ ଏବେ ଭିଡ଼ ନାହିଁ ଏତେ। ତ ଚାଲନ୍ତୁ ଦେଖିବା ପାଣି କେତେ ଦୂରରେ ଅଛି। ଦେଖିପାରୁଛନ୍ତି, ଏମିତି କିଛି ଅଛି ମେରିନା ବିଚ୍, ପୁରା ଖାଲି ଖାଲି ଅଛି। ତ ସାଙ୍ଗମାନେ, ମୁଁ ସମୁଦ୍ର କୂଳକୁ ପହଞ୍ଚି ଆସିଲିଣି, ଆଉ ଟିକେ ବାଟ ଅଛି। ଏଠି ମୋତେ ଲାଗିଗଲା 6-7 ମିନିଟ୍ ଚାଲି ଚାଲି ବାଲିରେ।
ହେଲେ ବି ଏପର୍ଯ୍ୟନ୍ତ ମୁଁ ପହଞ୍ଚି ନାହିଁ। 10 ମିନିଟ୍ ତ ଲାଗିଯିବ ଆପଣମାନଙ୍କୁ ସମୁଦ୍ର କୂଳକୁ ପହଞ୍ଚିବା ପାଇଁ। ଏବେ ସବୁ ଦୋକାନ ଗୁଡ଼ା ବି ଖୋଲା ହେଇନି, ବନ୍ଦ ଅଛି। ଆଉ ଲୋକମାନଙ୍କର ଭିଡ଼ ବି କମ୍ ଅଛି ଆଜି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏବେ ଦେଖାଗଲା ଟିକେ ଟିକେ ପାଣି, ପୁରା ଲହରୀ ଆସୁଛି। ଦେଖିପାରୁଛନ୍ତି ସକାଳ ସକାଳ କେତେ ବଡ଼ ବଡ଼ ଲହରୀ ଆସୁଛି। ବହୁତ ଖୁସି ଲାଗୁଛି ସମୁଦ୍ରକୁ ଦେଖିକି। କିଏ କିଏ ମେରିନା ବିଚ୍ ଆସିଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଆଉ ମେରିନା ବିଚ୍ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜି ପୁରା ଦେଖେଇବି ମେରିନା ବିଚ୍ର ଭ୍ୟୁ ପୁରା। ତ ଏଇଟା ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଲହରୀ ଆସୁଛି ଏବେ। ଆଉ ସେ ଭିତର ଆଡ଼େ ଦେଖିପାରୁଛନ୍ତି ଡଙ୍ଗା ମାନେ ଭିତରେ ଅଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଲହରୀ ଆସୁଛି। ୱାଓ, ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ବଡ଼ ବଡ଼ ଲହରୀ ଆସୁଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ସମୁଦ୍ର। ଆଉ ଏଇଠି ଲୋକମାନେ ପୁରା ମଜା ନେଉଛନ୍ତି। ବର୍ତ୍ତମାନ ମୁଁ ମେରିନା ବିଚ୍ରୁ ରିଟର୍ଣ୍ଣ ଯାଉଛି ଆଉ ଏବେ ମୁଁ ଆଉ ଗୋଟେ ନୂଆ ଜାଗା ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମେରିନା ବିଚ୍। ସତରେ ବହୁତ ସୁନ୍ଦର ଲାଗିଲା, ବହୁତ ଟାଇମ୍ ସ୍ପେଣ୍ଡ କରିଦେଲି। ସକାଳୁ ଆସିକି ଲଗଭଗ 2-3 ଘଣ୍ଟା ମୁଁ ବିଚ୍ରେ ହିଁ ବିତେଇ ଦେଲି। ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ଯଦି ଆସୁଛନ୍ତି, ସୁ କେବେ ଭିଜେଇବ ନାହିଁ, କାହିଁକି ନା ଭିଜେଇ ଦେଲେ ବାଲି ପଶିଯିବ ଆଉ ଚାଲିବା ପାଇଁ ଅସୁବିଧା ହେବ। ତ ସୁଜ୍ ପିନ୍ଧିକି ଆସୁଛନ୍ତି ଯଦି, ଭିତରକୁ ଯାଆନ୍ତୁ ନାହିଁ, ପାଣିରେ ଭିଜାନ୍ତୁ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍। ତ କେମିତି ଅଛି ମୁଁ ଦେଖେଇବି, ତ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ତ ବର୍ତ୍ତମାନ ମୁଁ ରାପିଡ଼ୋ ବୁକିଂ କରିଦେଇଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍ ଚେନ୍ନାଇ। ତ ଦେଖିପାରୁଛନ୍ତି, ଏଇଟା ହେଉଛି ଚେନ୍ନାଇର ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍। ତ ଚାଲନ୍ତୁ, ଭିତରେ କ'ଣ ଅଛି ଆଉ ଟିକେଟ୍ ପ୍ରାଇସ୍ କ'ଣ କେତେ ରହିଛି, ସବୁ ଏ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ।
ତ ଚାଲନ୍ତୁ, ଡେରି ନକରି ଭିତରକୁ ଯିବା ଆଉ ଭିତରେ କ'ଣ ଅଛି ସବୁ ଦେଖେଇବି ଆପଣମାନଙ୍କୁ। ଏଇ ଲୋକେସନଟା ହେଉଛି ଏଗମୋର ରେଲୱେ ଷ୍ଟେସନରୁ 1.5 କିଲୋମିଟର ହେବ। ତ ଆପଣମାନେ ଅଟୋରେ କିମ୍ବା ରାପିଡ଼ୋ ବୁକ୍ କରିକି ଏଠି ଆସିପାରିବେ। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଭିତରକୁ ଯିବା, କ'ଣ ଟିକେଟ୍ ପ୍ରାଇସ୍ ରହିଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇଦେବି। ତ ଚାଲ, ଦେଖିପାରୁଛନ୍ତି, ଏମିତି କିଛି ଭ୍ୟୁ ଅଛି ଭିତରେ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି।
ஆளை இறக்கி விடுங்க. அவன் வந்து இந்த ஆள் வந்துட்டாங்க சார், உன்னை வேலை செய்ய விட மாட்டான்.
ତ ସାଙ୍ଗମାନେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଦେଖିପାରୁଛନ୍ତି। ଚାଲନ୍ତୁ, ଏଠି ଟିକେଟ୍ କରିକି ଆମେ ବୁଲିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍ ଭିତରେ ଅଛି ଆଉ ଏଣ୍ଟ୍ରି ଟିକେଟ୍ ଜଣଙ୍କର 50 ଟଙ୍କା। ତ ଆପଣମାନେ ଯଦି ଆସୁଛନ୍ତି, ଏଇଠି ଟିକେଟ୍ କରିପାରିବେ ଆଉ ଭିତରେ ସବୁ ବୁଲିପାରିବେ। ତ ଏଇଟା ଓପନ୍ ରହୁଛି, ଟାଇମିଂ ହେଉଛି 9:30ରୁ 4:30 ପର୍ଯ୍ୟନ୍ତ ଏଣ୍ଟ୍ରି ଟାଇମ୍ ଅଛି। ଆଉ ଏଇଠି ଆପଣମାନେ ବୁଲିପାରିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି କ'ଣ ମୁଁ ଜାଣିନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ବହୁତ ବଡ଼ ଲାଗୁଛି, ଦେଖିପାରୁଛନ୍ତି। ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଟା ଦେଖିପାରୁଛନ୍ତି ଆକ୍ଟିଭିଟି ସେଣ୍ଟର। ଏପଟେ କ'ଣ ଅଛି ଦେଖିବା ଭିତରେ।
It's a stone. What? It won't do anything.
ଦେଖିପାରୁଛନ୍ତି, ଏଇଟା ହେଉଛି ଡାଇନୋସର, ବହୁତ ବଡ଼ ଲାଗୁଛି। କ୍ୟାମେରାରେ ଛୋଟ ଲାଗୁଥିବ, ବଟ୍ ଆଖିରେ ଦେଖିଲେ ବହୁତ ବଡ଼ ଅଛି। ଏଇଟା ହେଉଛି ଚିଲଡ୍ରେନ୍ସ ମ୍ୟୁଜିୟମ୍। ତ ଚାଲନ୍ତୁ, କ'ଣ ଅଛି ଭିତରେ ଦେଖିବା। ଏବେ ଭିତରକୁ ଯାଉଛି, ଦେଖିବା ଭିତରେ କ'ଣ ଅଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଇନ୍ the early periods, ଆଗ କାଳରେ ମଣିଷମାନେ କେମିତି ଥିଲେ ସେ ବିଷୟରେ ଏଠି ଦର୍ଶାଯାଇଛି, ଦେଖିପାରୁଛନ୍ତି, ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଆଉ ଏଠି ବହୁତ ପୁରୁଣା ଜିନିଷ ଅଛି, ଦେଖିପାରୁଛନ୍ତି। ଏଇଟା କ'ଣ ପଥରରେ ବନା ହେଇଛି, ଦେଖିପାରୁଛନ୍ତି। ଏଠି ବହୁତ ସାରା ମାନେ ଚିତ୍ର ବନା ହେଇଛି, ବହୁତ ପ୍ରକାର ଡିଜାଇନର ଅଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖିପାରୁଛନ୍ତି, ବିଲକୁଲ ପୁରା ରିଏଲ ଦେଖାଯାଉଛି, ଦେଖିପାରୁଛି। ପୁରା ରିଏଲ ଲାଗୁଛି। ଏଇଟା ସାଉଥ ଇଣ୍ଡିଆ ଷ୍ଟାଇଲର ମାନେ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ତାମିଲରେ ଲେଖା ହେଇଛି, ମୋତେ ଜଣା ନାହିଁ। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଗ୍ରୀନ୍ ସିଭିଲାଇଜେସନ୍। ଏଇଟା କ'ଣ ମୁଁ ଜାଣିନି। ସାଙ୍ଗମାନେ, ଏଇଟା ଦେଖିପାରୁଛନ୍ତି, ପିପୁଲ୍ ଅଫ୍ ଏଭରି ପ୍ଲେସ୍। ତ ଏଇଠି ଯେଉଁ ଦେଶର ଲୋକମାନେ ତାଙ୍କ ଷ୍ଟାଇଲ୍, ତାଙ୍କ କପଡ଼ା ଦେଖିପାରୁଛନ୍ତି, ସବୁ ଅଲଗା ଅଲଗା ଅଛି। ଏମିତି କିଛି ଦେଖିବା ପାଇଁ ମିଳିବ। ସବୁ ଦେଶର ନାଁ ଏଠି ଲେଖା ହେଇଛି, ଦେଖିପାରୁଥିବେ।
ନର୍ଥ ୱେଲ୍ସ। ତ ଏମିତି କିଛି ଅଛି, ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ୟୁନାଇଟେଡ୍ କିଙ୍ଗଡ଼ମ୍। ଏଠି ସବୁ ମାନେ ବିଦେଶର ଯେଉଁ ତାଙ୍କର ଚାଲିଚଳନି, ତାଙ୍କ ସବୁ କିଛି ଏଇଠି ଦର୍ଶାଯାଇଛି। ଆପଣମାନେ ଏଇଠି ଆସିକି ଦେଖିପାରିବେ, ବହୁତ ଭଲ ଲାଗୁଛି। ଏଇଟା ଦେଖିପାରୁଛନ୍ତି ୟୁରୋପିଆନ୍ କଣ୍ଟ୍ରିଜ୍। ଏଠି କିଛି ଏମିତି ଆଇଡଲ୍ ମାନେ ରଖାହେଇଛି। ବହୁତ ସୁନ୍ଦର ଚିତ୍ର ଅଙ୍କାଯାଇଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଛନ୍ତି ଥାଇଲାଣ୍ଡର ଏମିତି କିଛି ମାନେ ତାଙ୍କର ସଜାସଜି ହେଇଛି। ଆଉ ଏଇଟା ଦେଖିପାରୁଛନ୍ତି ଜାପାନ। ଜାପାନରେ ତାଙ୍କର ଏମିତି କିଛି କଷ୍ଟ୍ୟୁମ୍ ପିନ୍ଧନ୍ତି ଆଉ ଏମିତି କିଛି ତାଙ୍କର ଅଛି। ଆଉ ଏଇଟା ଦେଖିପାରୁଛନ୍ତି ଚାଇନା। ଚାଇନାର କିଛି ଏମିତି ଦେଖିପାରୁଛନ୍ତି, ତାଙ୍କର ଯେଉଁ ଘରର ଡିଜାଇନ୍, ତାଙ୍କର କଷ୍ଟ୍ୟୁମ୍ ଏମିତି କିଛି ଅଛି। ଆଉ ଏଇଟା ଦେଖିପାରୁଛନ୍ତି ସିଙ୍ଗାପୁର। ସିଙ୍ଗାପୁରରେ ଦେଖିପାରୁଛନ୍ତି ବଡ଼ ବଡ଼ ବିଲ୍ଡିଂ ଅଛି ଆଉ ତାଙ୍କର କଷ୍ଟ୍ୟୁମ୍ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ତ ଏମିତି କିଛି ସବୁ କଣ୍ଟ୍ରିର ଅଲଗା ଅଲଗା ତାଙ୍କର କଷ୍ଟ୍ୟୁମ୍ ଅଛି। ଆଉ ଦେଖିପାରୁଛନ୍ତି ଏଠି ମାନେ ପୁରା ଆମର ୱାର୍ଲଡର ସବୁ କିଛି ଏଠି ଦର୍ଶାଯାଇଛି, ବହୁତ ଭଲ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ କାଶ୍ମୀର, ପଞ୍ଜାବ, ହିମାଚଳ ପ୍ରଦେଶ। ତ ଏଇଟା ଆମ ଇଣ୍ଡିଆର ଟ୍ରାଡ଼ିସନାଲ୍ ଷ୍ଟାଇଲ୍। ତ ଦେଖିପାରୁଛନ୍ତି, ବହୁତ ଭଲ ଲାଗୁଛି। ଏଇଟା ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ହରିୟାଣା, ରାଜସ୍ଥାନ, ଗୁଜୁରାଟ। କିଏ କେଉଁ କଣ୍ଟ୍ରିରୁ, କିଏ କେଉଁ ଷ୍ଟେଟ୍ରୁ ଦେଖୁଛ, ମୋତେ କମେଣ୍ଟ କରିକି ଜଣାଅ। ଆମ ଓଡ଼ିଶା କୁଆଡ଼େ ଗଲା ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିଲଡ୍ରେନ୍ ପାର୍କରୁ ବାହାରକୁ ପଳେଇ ଆସିଲି। ଆଉ ଏଇଠି ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯଦି ଚିଲଡ୍ରେନ୍ ପାର୍କକୁ ଆସୁଛନ୍ତି ତାହେଲେ ଭିଡ଼ିଓ କରିପାରିବେନି କି ଫଟୋ ଉଠାଇ ପାରିବେନି। ମୁଁ ଜାଣିନଥିଲି, ମୋତେ ୱାର୍ଣ୍ଣିଂ ଦେଲେ। ତ ଏମିତି କିଛି ଥିଲା, ବହୁତ ସୁନ୍ଦର ଲାଗିଲା। ତ ଫଟୋ ଭିଡ଼ିଓ କରିପାରିବେନି ଆପଣମାନେ, ଠିକ୍ ଅଛି, ଏଇଟା ମନେ ରଖିଥାନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଆଉ ଗୋଟେ ପ୍ଲେସ୍କୁ। ବର୍ତ୍ତମାନ ମୁଁ ଚିଲଡ୍ରେନ୍ ପାର୍କରୁ ପଳେଇ ଆସିଲି ମ୍ୟୁଜିୟମ୍ ଥିଏଟର। ଏଇଟା ଦେଖିପାରୁଛନ୍ତି, ଏଇଠି ବହୁତ ପୁରୁଣା ପୁରୁଣା ଜିନିଷ ଅଛି। ତ ଏଇଟା ଦେଖିପାରୁଛନ୍ତି, ଏଇଟା ବିଶ୍ୱଯୁଦ୍ଧରେ ୟୁଜ୍ କରାହେଇଥିଲା। ଭାଇ, ବହୁତ ବଡ଼ ଲାଗୁଛି। ତ ଦେଖିପାରୁଥିବେ ଏମିତି କିଛି ଅଛି। ଭାଇ ସାହେବ, କେତେ ବଡ଼ ଗୁଳି ବାହାରିଥିବ ଭାବ। ମାନେ ଏଇଟା ପୁରା ଲୁହାର ହେଇଛି ଆଉ ବହୁତ ବଡ଼ ଲାଗୁଛି। ତ ଆଉ ଗୋଟେ ପୁରୁଣା ଅଛି, ମୁଁ ଦେଖାଉଛି। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି 1762ରେ ୟୁଜ୍ କରାହେଇଥିଲା। ତ ଆଉ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଭିତରକୁ ଯିବା ପାଇଁ ଏଲାଉ ନାହିଁ ବୋଧେ, ଗେଟ୍ ବନ୍ଦ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍ତି ଆଉ ଗୋଟେ ଟ୍ୟାଙ୍କ। ଏଇଟା ହେଉଛି 1845ରେ ୟୁଜ୍ କରାହେଇଥିଲା ଏଇ ଗନ୍କୁ, ଦେଖିପାରୁଥିବେ। ଭାଇ ସାହେବ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଏଇଟା ବହୁତ ବଡ଼, ଦେଖିପାରୁଛନ୍ତି। ଏଇଟା ପୁରା ଲୁହାର ବନା ହେଇଛି, ପୁରା ଲୁହା, କମ୍ପ୍ଲିଟ୍ ଲୁହାର ବନା ହେଇଛି। ତ ଏମିତି କିଛି ଅଛି। ସତରେ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍ ବହୁତ ଭଲ ଲାଗୁଛି। ଆପଣମାନେ ଏଇଠି ବହୁତ ପୁରୁଣା ପୁରୁଣା ଜିନିଷ ଜାଣିବାକୁ ପାଇବେ। ବର୍ତ୍ତମାନ ମୁଁ ଯାଉଛି, ଏଠି ଗୋଟେ ଲାଇବ୍ରେରୀ ଅଛି। ମାନେ ଯେତେ ବି ଆମ ଇଣ୍ଡିଆରେ ନ୍ୟୁଜ୍ ଚାଲେ, ପ୍ରଥମେ ଏଇଠି ଛପା ହୁଏ, ତାପରେ ଏଇଠୁ ଯେଉଁ ଖବରକାଗଜ ଆସେ, ଏଇଠୁ ସବୁ ପଠାଯାଏ। ତ ଏମିତି କିଛି ଅଛି। ବହୁତ ପୁରୁଣା ପୁରୁଣା ଜିନିଷ ଅଛି, ଆପଣମାନେ ଜାଣିବା ପାଇଁ ପାଇବେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ ଆମ ଇଣ୍ଡିଆରେ କ'ଣ ଅଛି କ'ଣ ନାହିଁ। ଏବେ ଦେଖିବା ଆଉ ଗୋଟେ ପ୍ଲେସ୍କୁ, ଆଉ ଭିତରେ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇଠି ଆଦିମାନବର ଯେଉଁ ଷ୍ଟାର୍ଟିଂ ହେଇଥିଲା, କିଛି ଏମିତି ଥିଲା। ଆଉ ଗୋଟେ ଏଇଟା ଦେଖିପାରୁଛନ୍ତି, 1799ରେ ଏଟାକୁ ୟୁଜ୍ କରାହେଇଥିଲା। ଏଇଟା ଟିକେ ଅଲଗା ପ୍ରକାରର ଅଛି, ତାର ଯେଉଁ ଭିତରଟାକୁ ବନ୍ଦ କରାହେଇଛି। ଆଉ ଏଇଟା କ'ଣ ସ୍ପାଇଡରମ୍ୟାନ୍ ଦେଖିପାରୁଥିବେ। ଏଇଟା ଗୋଟେ ଗନ୍ ଦେଖିପାରୁଛନ୍ତି, 1845 ମସିହାରେ ୟୁଜ୍ କରାହେଇଥିଲା। ତ ଭାଇ, ବହୁତ ବଡ଼ ବଡ଼ ଅଛି, ଆପଣମାନେ ରିଏଲରେ ଦେଖିଲେ ଜାଣିପାରିବେ କି ଏଇଟା କେତେ ବଡ଼ ଅଛି। ସତରେ ଭାଇ, ବହୁତ ଭଲ ଜାଗା ଅଛି, ଆପଣମାନେ ଆସନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଆଗକୁ, ଆଗରେ କ'ଣ ଅଛି। ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍ ବହୁତ ବଡ଼ ଅଛି, ବୁଲି ବୁଲି ଏଠି ଟାଇମ୍ ହେବ ନାହିଁ, ଆପଣମାନେ ବୁଲି ସାରିପାରିବେ ନାହିଁ, ବହୁତ ବଡ଼ ଅଛି। ଏପଟେ କ'ଣ ଅଛି ମୁଁ ଜାଣିନାହିଁ। ଜାଗା ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଏଇଟା ଏଲିଫେଣ୍ଟ, ତାର ଦାନ୍ତ କେତେ ବଡ଼ ବଡ଼ ଅଛି। ପୁରା ରିଏଲ୍ ଲାଗୁଛି। ସାଙ୍ଗମାନେ, ଏଇଠି କ'ଣ ଲେଖା ହେଇଛି ମୁଁ ଜାଣିନାହିଁ। ତ ଚାଲନ୍ତୁ, ଭିତରେ କ'ଣ ଅଛି ଦେଖେଇବି। ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମରେ ବହୁତ ଟାଇମ୍ ହେଇଗଲା ବୁଲି ବୁଲି, ମୁଁ ସାରିପାରୁନି। ଆହୁରି ବହୁତ ଜାଗା ଅଛି, ବୁଲି ସାରିନାହିଁ ଏବେ ପର୍ଯ୍ୟନ୍ତ। ଆଉ ଏଥିର ଆର୍କିଟେକ୍ଚର ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି।
ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଜାଗା ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଚେନ୍ନାଇ ପୁରା ଏକ୍ସପ୍ଲୋର୍ କରିସାରିଲି ଆଉ ବହୁତ ସୁନ୍ଦର ଲାଗୁଛି ଜାଗା। ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ନ୍ୟୁ ନ୍ୟୁ କଣ୍ଟେଣ୍ଟ ମୋ ଚ୍ୟାନେଲରେ ଆସିବ, ସେଥିପାଇଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।